ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅଣମୌସୁମୀ ଋତୁରେ ମହାନଦୀରେ କମୁଛି ଜଳ ପ୍ରବାହ। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ଏକାଧିକ ବ୍ୟାରେଜ ନିର୍ମାଣ କରି ପାଣିକୁ ଅଟକାଉଥିବା ଅଭିଯୋଗ ହେଉଛି। ମହାନଦୀ ଜଳ ବିବାଦକୁ ନେଇ ଟ୍ରିବ୍ୟୁନାଲରେ ଦୁଇ ରାଜ୍ୟ ମଧ୍ୟରେ ଆଇନଗତ ଲଢ଼େଇ ଚାଲିଛି। ଛତିଶଗଡ଼ର ବେଆଇନ ବ୍ୟାରେଜ ନିର୍ମାଣକୁ ଦାୟୀ କରୁଛନ୍ତି ଓଡ଼ିଶା ସରକାର। ଏତିକି ବେଳେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ମନ୍ତବ୍ୟ ସୃଷ୍ଟି କରିଛି ଅଡୁଆ। ମନ୍ତ୍ରୀ କହିଛନ୍ତି, ଛତିଶଗଡ଼ ସରକାର ତାଙ୍କ ସୁବିଧା ପାଇଁ ମହାନଦୀରେ ବ୍ୟାରେଜ ନିର୍ମାଣ କରୁଛନ୍ତି, ଏଥିରେ କିଛି ସମସ୍ୟା ନାହିଁ। କିନ୍ତୁ ଓଡ଼ିଶା ସରକାର ସେଭଳି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ପଡ଼ୋଶୀ ରାଜ୍ୟ ଉପରେ ଦୋଷ ଲଦିବା ଆବଶ୍ୟକ ନାହିଁ ବୋଲି କହିଛନ୍ତି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ।
ଯେଉଁ କଥା କହୁଛନ୍ତି, ଅଲଗା ରାଜ୍ୟରେ ଯେମିତି କହିଲେ ଛତିଶଗଡ଼ ତାର ବ୍ୟାରେଜ ନିର୍ମାଣ କରିଦେଲା, ସେ ତା ପାଇଁ କରୁଛି। ଆମ ପାଇଁ ଆମେ କ'ଣ କଲେ? ଆମେ କିଛି କରୁନେ। ଆମେ ଲୋକଙ୍କର ସମସ୍ୟାଟାକୁ ଯଦି ବୁଝିକିରି କରନ୍ତେ, କେନ୍ଦ୍ର ସରକାର ପଇସା ଦେବା ପାଇଁ ରାଜି। ଦେଖନ୍ତୁ, ମୁଁ ଦାୟିତ୍ୱ ନେଲା ପରେ ମାସେ ଭିତରେ ଯେଉଁ ଘରେ ଘରେ ପାଣି ପହଞ୍ଚିବା କଥା, ଯେଉଁ ଜଳ ଜୀବନ ମିଶନରେ ଆମେ 3323 କୋଟି ଟଙ୍କା ଆମେ ଦେଲେ। କିନ୍ତୁ ବାସ୍ତବରେ ଏଠି କ'ଣ ଚାଲିଛି? ଜଳ ହିଁ ଜୀବନ ମାରିକିରି ବୋର୍ଡ଼ ସବୁ ଖାଲି ଲାଗି ଚାଲିଛି। କାମ କେତେ ପରସେଣ୍ଟ? 33%, 30% ଏମିତି ପ୍ରୋଗ୍ରେସ୍ ହେଇପାରୁନି। ତେଣୁ ଏମାନେ ସିରିୟସଲି ଟିକେ ନେବା ଦରକାର। ଆଉ ଆମେ ଅଲଗା ରାଜ୍ୟକୁ ଦୋଷ ଦେଇକରି କିଛି ଲାଭ ନାହିଁ। ଆମେ କେତେ ଦୂର ଆମେ ଆକ୍ଟିଭ ରହୁଛେ, ଆମେ କେତେ ଦୂର ଆମର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛେ, ସେ କଥାକୁ ମୁଁ ଦେଖିବାକୁ ପଡ଼ିବ। ଅନ୍ୟକୁ ଦୋଷ ଦେଇକରି, ଅନ୍ୟ ରାଜ୍ୟକୁ ଦୋଷ ଦେଇ କିଛି ଲାଭ ନାହିଁ।
ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ସମାଲୋଚନା କରିଛି ବିଜେଡି। ଦଳୀୟ ସାଂସଦ ମୁନ୍ନା ଖାଁ କହିଛନ୍ତି, ବିଭାଗୀୟ ମନ୍ତ୍ରୀ ଭାବରେ ବିଶ୍ୱେଶ୍ୱର ଟୁଡୁ ଏଭଳି ଖାମଖିଆଲ ମନ୍ତବ୍ୟ ଦେବା କଥା ନୁହେଁ, ବରଂ ସେ ନିଜେ ପଦକ୍ଷେପ ନେଇ ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ରୋକିବା ଦରକାର। ମହାନଦୀରୁ ଓଡ଼ିଶା କିପରି ପର୍ଯ୍ୟାପ୍ତ ପାଣି ପାଇବ, କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଦରକାର। ଏହି ପ୍ରସଙ୍ଗରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଛତିଶଗଡ଼ ଅଟକାଇବା ଯୋଗୁଁ ମହାନଦୀ ସମେତ ବିଭିନ୍ନ ନଦୀରେ ପାଣି ତଳ ମୁଣ୍ଡରେ ଥିବା ଓଡ଼ିଶାକୁ ଆସିପାରୁନାହିଁ। କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ତଳମୁଣ୍ଡରେ ବନ୍ଧ ନିର୍ମାଣ କରିବା ଆବଶ୍ୟକ, ଆଉ ଏ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ସହଯୋଗ କରିବା ଆବଶ୍ୟକ ବୋଲି କହିଛନ୍ତି ସୁରେଶ।
ସେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବା କଥା, ଓଡ଼ିଶା କେମିତି ପାଣି ପାଇବ ସେ ସେଥିପାଇଁ ଲଢ଼ିବା କଥା। ବିଭିନ୍ନ ଆମେ ଆନ୍ଦୋଳନ ଆମର ତରଫରୁ ହେଇଛି, ତାପରେ କୋର୍ଟ ପର୍ଯ୍ୟନ୍ତ କଥା ଯାଇଛି, କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଇଛି। ସେ ଯେହେତୁ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଜଳ ସମ୍ପଦ, ସେ ନିଜେ ଇନିସିଏଟ୍ ନେଇ କେନ୍ଦ୍ର ସରକାର ଉପରେ ଚାପ ପକାଇ ଛତିଶଗଡ଼ କେମିତି ସେଟା କରିପାରିବନି ସେଟା ବ୍ୟବସ୍ଥା କରିବା କଥା। ସେ ଯଦି ଏଇଭଳିଆ କହିବେ ତାହେଲେ ଆମର କିଛି କହିବାର।
କି ତମ ରାଜ୍ୟ ତ ପାଣି ପାଇବନି, ଛତିଶଗଡ଼ ନେଇକି ଗଲା, ତମେ କହୁଛ କିଛି ଆପତ୍ତି ନାହିଁ, ତମେ ଓଡ଼ିଶା ସରକାରକୁ ନିନ୍ଦା କରୁଛ, ଆଉ ତମେ ପକାଇ ଦିଅ ଭାରତ ସରକାର ତରଫରୁ ସେ ତଳେ 11ଟା ବନ୍ଧ। ଆଗ ଓଡ଼ିଶା କଥା ବୁଝ, ଯୋଉଠି ଯାଇଛ ତମେ, ଯୋଉଠି ଜନ୍ମ, ଆଉ ତମେ ଏକଦମ ଦେଶଭକ୍ତ ଗାନ୍ଧୀଙ୍କ କ'ଣ ଜେଜ।
ଏବେ ଆସନ୍ତୁ ନଜର ପକାଇବା ଦିଲ୍ଲୀରେ ନବୀନ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଦିଲ୍ଲୀ ବିଜ୍ଞାନ ଭବନ ପରିସରରେ ଆୟୋଜିତ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ମଧ୍ୟ ଯୋଗ ଦେଇଥିଲେ। ତାଛଡ଼ା ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ହାଇକୋର୍ଟର ମୁଖ୍ୟ ବିଚାରପତିମାନେ ମଧ୍ୟ ଯୋଗ ଦେଇଥିଲେ। ଏହାପରେ ସେ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଅନେକ ପ୍ରସଙ୍ଗ ମଧ୍ୟ ଉଠିପାରେ। ରାଜ୍ୟ କେନ୍ଦ୍ର ସମନ୍ୱୟରେ ଚାଲିଥିବା ବିଭିନ୍ନ ଯୋଜନା ଲାଗି ଅଧିକ ଅନୁଦାନ ଦାବି କରିପାରେ ରାଜ୍ୟ। ଏହା ସହିତ ମାଓ ପ୍ରଭାବିତ ଜିଲ୍ଲାରେ ଟେଲିଫୋନ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରିବା, ପଞ୍ଚାୟତ ସ୍ତରରେ ବ୍ୟାଙ୍କିଂ କାରବାର ବୃଦ୍ଧି କରିବା ବ୍ୟବସ୍ଥା କରିବା ପ୍ରସଙ୍ଗ ମଧ୍ୟ ଉଠିପାରେ। ଏସବୁ ବାଦ କରୋନାରେ ଗତ 2 ବର୍ଷ ହେବ ଜୀବନ ଜୀବିକା ପ୍ରଭାବିତ ହୋଇଛି। ତେଣୁ ମନରେଗା ଯୋଜନାରେ ଶ୍ରମ ଦିବସ ବୃଦ୍ଧି କରିବା, କୋଇଲା ରୟାଲିଟି ଏବଂ ଗ୍ରୀନ୍ ଏନର୍ଜି ସେସ୍ ବୃଦ୍ଧି, ସ୍ପେଶାଲ ଫୋକସ୍ ରାଜ୍ୟ ଭାବରେ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ବଢ଼ାଇବା ଲାଗି ରାଜ୍ୟ ନିଜ ଦାବି ମଧ୍ୟ ରଖିପାରେ।
ତେବେ 5 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ନବୀନ ସରକାରୀ କାର୍ଯ୍ୟକ୍ରମ ବାଦ ନବୀନ କେତେକ ଅଣ ଆନୁଷ୍ଠାନିକ ଭେଟଘାଟ ମଧ୍ୟ କରିପାରନ୍ତି। ଆଗକୁ ଯେହେତୁ ରାଷ୍ଟ୍ରପତି ନିର୍ବାଚନ ରହୁଛି, ଏଥିରେ ବିଜେଡିର ଗୁରୁତ୍ୱକୁ ଦେଖି ଉଭୟ ଶାସକ ଏବଂ ବିରୋଧୀ ଦଳର କେତେକ ନେତା ତଥା ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନଙ୍କୁ ଭେଟି ତାଙ୍କ ସହଯୋଗ ଲୋଡ଼ିବା ସହିତ ବିଜେଡି ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଅନୁରୋଧ କରିପାରନ୍ତି। ଏହାପରେ ମେ 2 ତାରିଖରେ କେନ୍ଦ୍ର ସରକାରଙ୍କ ଅନୁମତି ଅପେକ୍ଷାରେ ପଡ଼ି ରହିଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ 3 ତାରିଖ ଅପରାହ୍ନ 1:30ରେ ସେ ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଭୁବନେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଦିନିଆ ଦିଲ୍ଲୀ ଗସ୍ତରେ ରହିଛନ୍ତି। ତେବେ କେନ୍ଦ୍ରର ବିଭିନ୍ନ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ତେବେ ପ୍ରଥମତଃ ଜାଣିବାକୁ ଚାହିଁବୁ, ଏଥିରେ କେଉଁ କେଉଁ ପ୍ରସଙ୍ଗ ଆଜି ଉଠିପାରେ ଏବଂ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ମୁଖ୍ୟମନ୍ତ୍ରୀ 5 ଦିନିଆ ଦିଲ୍ଲୀ ଗସ୍ତ କରିଛନ୍ତି। ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ମଧ୍ୟ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଆଜିର କାର୍ଯ୍ୟକ୍ରମ ବାବଦରେ ଆପଣ ଯଦି ଦେଖିବେ, ତେବେ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ହାଇକୋର୍ଟର ଚିଫ୍ ଜଷ୍ଟିସଙ୍କ ସହିତ ମଧ୍ୟ ବୈଠକ ଅଛି, ସମସ୍ତଙ୍କର ମିଳିତ ବୈଠକ ରହିଛି, ଯେଉଁଥିରେ କି ବିଜ୍ଞାନ ଭବନରେ ବୈଠକ ବସୁଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରଧାନମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ବିଶେଷ କରି ଆଲୋଚନା ହେବ ଯେ ନ୍ୟାୟିକ ପ୍ରକ୍ରିୟା କିଭଳି ତ୍ୱରାନ୍ୱିତ ହେବ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ଦେଖିବେ ବିଭିନ୍ନ ଦିଗ ଏ ସଂକ୍ରାନ୍ତରେ ମଧ୍ୟ ଯେଉଁମାନେ ମତ ଉପସ୍ଥାପନ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଆଲୋଚନା କରାଯାଇଛି। ସେ ଦେଖିବେ ଆଜିର କାର୍ଯ୍ୟକ୍ରମ ରହିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ କାର୍ଯ୍ୟକ୍ରମ ଦେଖିବେ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆଦି କହିପାରିବା, ଯାହାକି ରାଜ୍ୟର ରାଜନୈତିକ ଦୃଷ୍ଟିକୋଣରୁ ସ୍ୱାର୍ଥ ଦୃଷ୍ଟିରୁ ଅନେକ ଗୁରୁତ୍ୱପୂର୍ଣ୍ଣ। ସେ ପ୍ରସଙ୍ଗ ହେଉଛି, ଯେହେତୁ ଏଇ ମୁଖ୍ୟମନ୍ତ୍ରୀ 5 ଦିନିଆ କାର୍ଯ୍ୟକ୍ରମ ମଧ୍ୟରେ ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହୁଛି, ଯେଉଁଥିରେ କି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବ। ଦେଖିବେ ସେଇ ପ୍ରସଙ୍ଗ ମଧ୍ୟରେ ଯେଭଳି ଆପଣ ଦେଖିବେ ଟେଲିଡେନ୍ସିଟି କଥା କୁହନ୍ତୁ, ଟେଲିକମ୍ ସେବା କଥା କୁହନ୍ତୁ, ବ୍ୟାଙ୍କିଂ ସେବା କଥା କୁହନ୍ତୁ, ଯେଭଳି କି ଆପଣ ଦେଖିବେ ଯେଉଁ ମନରେଗାରେ ଯେଭଳି ଅଧିକ କର୍ମନିଯୁକ୍ତି କଥା କୁହନ୍ତୁ, ଏଇଭଳି ଯେଉଁ ବିଭିନ୍ନ ପ୍ରସଙ୍ଗ ରହିଛି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଯାହାକି ଆଲୋଚନା କରିବା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ଆସିବ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ କଥା କହିଲେ, ଯେଭଳି କି ଆପଣ ଆରମ୍ଭରୁ କହିବେ,
ନିହାତି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ସେସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହୋଇପାରେ ଅଜେଶ। କିନ୍ତୁ ଆଗକୁ ଯେହେତୁ ରାଷ୍ଟ୍ରପତି ନିର୍ବାଚନ ରହୁଛି, ନବୀନଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, ଆଞ୍ଚଳିକ ଦଳ ଭାବରେ ମଧ୍ୟ ବହୁ ଗୁରୁତ୍ୱ ବହନ କରୁଛି। ତେଣୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭେଟି ତାଙ୍କ ସହଯୋଗ ଲୋଡ଼ି ପାରନ୍ତି କି? ଏଭଳି ସ୍ଥଳେ ବିଜେଡିର ଆଭିମୁଖ୍ୟ କ'ଣ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଜୁଲାଇରେ ଯେହେତୁ ରାଷ୍ଟ୍ରପତି ନିର୍ବାଚନ ରହୁଛି, ତେଣୁ କେଉଁଠି ନା କେଉଁଠି ନବୀନଙ୍କ ଭୂମିକା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଦେଖିବେ ଜାତୀୟ ରାଜନୀତିରେ ନବୀନଙ୍କର ମଧ୍ୟ ଭୂମିକା ଅନେକ ସମୟରେ ଗୁରୁତ୍ୱ ବହନ କରିଛି ଏବଂ ନବୀନଙ୍କ କାର୍ଡ ହିଁ ସବୁ ସର୍ବାଗ୍ରେ ମଧ୍ୟ ରହିଥାଏ, ଚର୍ଚ୍ଚାରେ ମଧ୍ୟ ରହିଥାଏ। ଯେହେତୁ ଜୁଲାଇରେ ରାଷ୍ଟ୍ରପତି ନିର୍ବାଚନ ରହୁଛି, ତାହେଲେ କେଉଁଠି ନା କେଉଁଠି ନବୀନଙ୍କର ସମର୍ଥନ ଜୁଟାଇବାକୁ ହିଁ ସମସ୍ତେ ମଧ୍ୟ ପ୍ରୟାସ କରିବେ। ଯେହେତୁ ଇଏ ନବୀନଙ୍କ କାର୍ଯ୍ୟକ୍ରମରେ ବା କାର୍ଯ୍ୟସୂଚୀରେ ନାହିଁ ସତ, କିନ୍ତୁ ଅନୌପଚାରିକ ଭାବେ ମଧ୍ୟ ଏ ସଂକ୍ରାନ୍ତରେ କିଛି ନେତା ମଧ୍ୟ ତାଙ୍କୁ ଭେଟି ପାରନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିପାରନ୍ତି। ଦେଖିବେ ପୂର୍ବରୁ ମଧ୍ୟ ଯେତେବେଳେ ମାସକ ପୂର୍ବରୁ ନବୀନ ଯେତେବେଳେ ଯାଇଥିଲେ ଏ ସଂକ୍ରାନ୍ତରେ, ସେଠାରେ ସାମ୍ବାଦିକମାନେ ଯେତେବେଳେ ପ୍ରଶ୍ନ କରିଥିଲେ, ମୁଖ୍ୟମନ୍ତ୍ରୀ ସିଧାସଳଖ କହିଥିଲେ କି ଏ ସଂକ୍ରାନ୍ତରେ ବର୍ତ୍ତମାନ ସମୟ ଆସିନି, ସମୟ ଆସିଲେ ଆଲୋଚନା କରାଯିବ ଏବଂ ବିଜେଡି ଠିକ୍ ସମୟରେ ମଧ୍ୟ ନିଷ୍ପତ୍ତି ନେବ। କିନ୍ତୁ ଯେହେତୁ ରାଷ୍ଟ୍ରପତି ନିର୍ବାଚନ ଆଉ କମ୍ ସମୟ ରହିଲା, କେଉଁଠି ନା କେଉଁଠି ନବୀନଙ୍କର ଯେତେବେଳେ ଆଞ୍ଚଳିକ ଦଳ ଭାବେ ବଡ଼ ଭୂମିକା ମଧ୍ୟ ଗ୍ରହଣ କରୁଛି, ନବୀନଙ୍କର ଆଭିମୁଖ୍ୟ, ନବୀନଙ୍କର ସମର୍ଥନ ଜୁଟାଇବାକୁ ମଧ୍ୟ ସମସ୍ତେ ମଧ୍ୟ ପ୍ରୟାସ କରିବେ। କାରଣ ଆପଣ ଦେଖିବେ ସେ ଜାତୀୟ ରାଜନୀତିରେ ଯେତେବେଳେ ସେଇ କେବଳ ଆପଣ ରାଷ୍ଟ୍ରପତି ନିର୍ବାଚନ କଥା କୁହନ୍ତୁ, ଅନ୍ୟ ଅନେକ ଜାତୀୟ ରାଜନୀତିର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେଠାରେ ନବୀନଙ୍କ ଭୂମିକାକୁ ହିଁ ନେଇ ହିଁ ସମସ୍ତଙ୍କ ମନରେ ସନ୍ଦେହ ଥାଏ, ସମସ୍ତେ ମଧ୍ୟ ନବୀନଙ୍କ ଆଭିମୁଖ୍ୟକୁ ମଧ୍ୟ ଚାହିଁ ବସିଥାନ୍ତି। ତେଣୁ କେଉଁଠି ନା କେଉଁଠି ଯେତେବେଳେ ରାଷ୍ଟ୍ରପତି ନିର୍ବାଚନରେ ଦେଖିବେ ଅନେକ ବହୁତ କମ୍ ସିଟ୍ରେ ଏପଟ ସେପଟ ରହୁଛି, ତେଣୁ କେଉଁଠି ନା କେଉଁଠି ବିଜେଡିର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ନବୀନଙ୍କ ଭୂମିକା, ନବୀନଙ୍କ ଆଭିମୁଖ୍ୟ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏ ସଂକ୍ରାନ୍ତରେ ହୁଏତ କିଛି ଆଲୋଚନା କରିପାରନ୍ତି କିଛି ନେତା, ଯାହାକି କୁହାଯାଉଛି ନବୀନଙ୍କ ସହ କୁହନ୍ତୁ, କେସିଆରଙ୍କ ସହ କିଛି ମଧ୍ୟ ଜାତୀୟ ସ୍ତର ନେତା ମଧ୍ୟ ଆଲୋଚନା କରିପାରନ୍ତି। କିନ୍ତୁ ଏ ସଂକ୍ରାନ୍ତରେ ହୁଏତ ଭେଟିବା ପରେ କିମ୍ବା ଆଲୋଚନା ହେଲା ପରେ ଯଦି କୌଣସି ତଥ୍ୟ ସାମ୍ନାକୁ ଆସେ, ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଆମେ କହିବା ଏ ସଂକ୍ରାନ୍ତରେ କୌଣସି ସରକାରୀ କାର୍ଯ୍ୟକ୍ରମ ନାହିଁ ସତ, କିନ୍ତୁ ଅନୌପଚାରିକ ଭାବେ କିଛି ନେତାଙ୍କ ସହିତ ଆଲୋଚନା କରିପାରନ୍ତି। କିନ୍ତୁ ଆମେ ଯଦି କହିପାରିବା, ଏଇ ଗସ୍ତ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେଭଳି କି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ କଥା କହୁଥିଲି। ଆପଣ ଦେଖିବେ ବ୍ୟାଙ୍କିଂ ସେବା କଥା କୁହନ୍ତୁ, ଦେଖିବେ ଗାଁ ଗହଳିରେ ବ୍ୟାଙ୍କିଂ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ଅନେକ ସମୟରେ ଦେଖିବେ ଅଧିକ ବ୍ୟାଙ୍କ ଶାଖା ଖୋଲିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ମଧ୍ୟ ଦାବି କରିଛନ୍ତି, କେନ୍ଦ୍ର ମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି।
ଅଜେଶ, ଯଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା ଆମେ ଆଲୋଚନା କରୁଛେ, ପୂର୍ବଥର ଆପଣ ଦେଖନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଥିଲେ ସେତେବେଳେ ମଧ୍ୟ ବହୁ ପ୍ରସଙ୍ଗ ଉଠିଥିଲା। ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ବହୁ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆଣିଥିଲେ। ସେଥିମଧ୍ୟରୁ ସବୁଠୁ ଏକ ବଡ଼ ପ୍ରସଙ୍ଗ ରହିଥିଲା ଯେ ସ୍ପେଶାଲ ଫୋକସ୍ ରାଜ୍ୟ ଭାବରେ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ବଢ଼ାଇବା। ଇଏ ପ୍ରସଙ୍ଗ ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ ରହିଥିଲା। ଏଥର ଇଏ ପ୍ରସଙ୍ଗ ଏକ ବଡ଼ ପ୍ରସଙ୍ଗ ପାଲଟି ପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ଯେତେବେଳେ ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି, ତେଣୁ ଅଧିକ ପାଣ୍ଠିର ଆବଶ୍ୟକତା ରହିଛି। ଆପଣ ଦେଖିବେ ନିକଟରେ ଯେଉଁ ବାତ୍ୟା ରାଜ୍ୟ ସାମ୍ନା କରିଥିଲା, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ସେ ସଂକ୍ରାନ୍ତରେ ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କ ନିଜ ଆଡ଼ୁ ସହାୟତା ମଧ୍ୟ ଘୋଷଣା କରିଥିଲେ, କିନ୍ତୁ ରାଜ୍ୟ ଏକ ଦୀର୍ଘମିଆଦୀ ଯୋଜନା ପାଇଁ ମଧ୍ୟ ଦାବି ରଖିଥିଲା। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘମିଆଦୀ ଯୋଜନା ପାଇଁ ମଧ୍ୟ ଦାବି ଉପସ୍ଥାପନ କରିଥିଲେ ଯେ କେବଳ ଆର୍ଥିକ ସହାୟତା, ଏବେର ଆର୍ଥିକ ସହାୟତା ନୁହେଁ, ଯେଭଳି ପ୍ରତିବର୍ଷ ଯେହେତୁ ରାଜ୍ୟ ବିପର୍ଯ୍ୟୟ ସାମ୍ନା କରୁଛି, ତେଣୁ ଏହାକୁ କିଭଳି ମୁକାବିଲା କରିହେବ ସେ ସଂକ୍ରାନ୍ତରେ କେନ୍ଦ୍ରର ଅନେକ ସହଯୋଗ ଆବଶ୍ୟକ। ତେଣୁ କେନ୍ଦ୍ର ଓ ରାଜ୍ୟ ମିଳିତ ଭାବେ ମିଶି କିଭଳି ଭାବେ ଏହାକୁ ମୁକାବିଲା କରିବେ ଏବଂ କେନ୍ଦ୍ରର ଅବଦାନ କିଭଳି ଅଧିକ ରହିବ ସେ ସଂକ୍ରାନ୍ତରେ କେନ୍ଦ୍ର ସହାୟତା ଯୋଗାଉ। ଏବେର ଯେଉଁ ସହାୟତା ଆସୁଛି, ରାଜ୍ୟ ସେଥିପାଇଁ ମୁକାବିଲା କରିବାକୁ ପ୍ରସ୍ତୁତ, କାରଣ ଆର୍ଥିକ ସହାୟତା ବର୍ତ୍ତମାନ ଯେତିକି ଆବଶ୍ୟକ ରାଜ୍ୟ ମଧ୍ୟ ସେତିକି ଯୋଗାଇବାକୁ ପ୍ରସ୍ତୁତ ରହିଛି। କିନ୍ତୁ ଏକ ଦୀର୍ଘମିଆଦୀ ଯୋଜନା ପାଇଁ ମଧ୍ୟ ରାଜ୍ୟ ସରକାର ଦାବି କରିଥିଲେ। ତା ଭିତରେ ଦେଖିବେ ସେଇ କଥାକୁ ନେଇ ଆପଣ ଦେଖିବେ ବିଗତ ଦିନରେ ଯେତେବେଳେ ସ୍ୱତନ୍ତ୍ର ପାହ୍ୟା କଥା ଦାବି ଉଠିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଫୋକସ୍ ଷ୍ଟେଟ୍ ମାନ୍ୟତା ପାଇଁ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ନିକଟରେ ବାରମ୍ବାର ମଧ୍ୟ ଦାବି କରି ଆସୁଛନ୍ତି। ତେଣୁ ଯେହେତୁ ଦିଲ୍ଲୀ ଗସ୍ତରେ ଅଛନ୍ତି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ କିଛି ଆଲୋଚନା ମଧ୍ୟ କରିପାରନ୍ତି। ଯଦି ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟଘାଟ ହୁଏ, ହୁଏତ ଏ ସଂକ୍ରାନ୍ତରେ କିଛି ମଧ୍ୟ ମୁଖ୍ୟମନ୍ତ୍ରୀ ଦାବି ଉପସ୍ଥାପନ କରିପାରନ୍ତି ଫୋକସ୍ ଷ୍ଟେଟ୍ ନେଇ, କିମ୍ବା କୌଣସି ଯଦି କହିବା ବିଭାଗୀୟ ମନ୍ତ୍ରୀ ଯେଉଁ ରହୁଛନ୍ତି ତାଙ୍କ ନିକଟରେ ମଧ୍ୟ ଦାବି ଉପସ୍ଥାପନ କରାଯାଇ ମଧ୍ୟ ପାରେ। କେବଳ ଏଇ ଯେଉଁ ଫୋକସ୍ ଷ୍ଟେଟ୍ କଥା କୁହନ୍ତୁ ତାହା ନୁହେଁ, ତା ବାଦ ଆପଣ ଦେଖିବେ ଟେଲିକମ୍ ସେବା କଥା କୁହନ୍ତୁ, ବ୍ୟାଙ୍କିଂ ସେବା କଥା କୁହନ୍ତୁ, ଗାଁ ଗହଳିରେ ବର୍ତ୍ତମାନ ଆକୁ ନେଇ ଅନେକ ମଧ୍ୟ ସମସ୍ୟା ରହିଛି। ଗାଁରେ ଟେଲିକମ୍ ସେବା ବାଧାପ୍ରାପ୍ତ ହେଉଛି, ଅନେକ ସମୟରେ ଟାୱାର ପ୍ରୋବ୍ଲେମ୍ ଯୋଗୁଁ ଦେଖିବେ ଛାତ୍ରଛାତ୍ରୀମାନେ ଅନଲାଇନ୍ ସେବା ପାଇଁ କେଉଁଠି ଦୂର ପାହାଡ଼ ଉପରେ ମଧ୍ୟ ଚଢ଼ି ମଧ୍ୟ ଶିକ୍ଷାଦାନ ମଧ୍ୟ କରୁଛନ୍ତି, ଯାହାକି ଶିକ୍ଷାଦାନ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏବେ ଅନଲାଇନ୍ ସେବା ହେଲାଣି, ତେଣୁ କିନ୍ତୁ ଟେଲିକମ୍ ସେବା ବ୍ୟାହତ ଯୋଗୁଁ ଅନେକ ସମସ୍ୟା ମଧ୍ୟ ଉପୁଜୁଛି। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ନିକଟରେ କିଛି ମଧ୍ୟ ଦାବି ଉପସ୍ଥାପନ କରନ୍ତି। ବ୍ୟାଙ୍କିଂ ସେବା କଥା କୁହନ୍ତୁ, ଅଧିକ ଶାଖା ଖୋଲିବାକୁ କୁହାଯାଉଛି, କାରଣ ବିଭିନ୍ନ କାର୍ଯ୍ୟକ୍ରମ ଦେଖିବେ ସରକାର ମଧ୍ୟ ଡିବିଟି ମାଧ୍ୟମରେ ମଧ୍ୟ ଲୋକଙ୍କ ନିକଟକୁ ପଇସା ପଠାଉଛନ୍ତି, କିନ୍ତୁ ବ୍ୟାଙ୍କିଂ ଶାଖା ଅଧିକ ବ୍ୟାଙ୍କ ଶାଖା ନଥିବାରୁ ଏ ସଂକ୍ରାନ୍ତରେ ମଧ୍ୟ ସମସ୍ୟା ହେଉଛି। ତେଣୁ କେଉଁଠି ନା କେଉଁଠି ଦେଖିବେ ଅଧିକ ବ୍ୟାଙ୍କ ଶାଖା ଖୋଲିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ନିକଟରେ ମଧ୍ୟ ଦାବି କରିପାରନ୍ତି। ଆଉ ଏକ ପ୍ରମୁଖ ଦାବି ହେଉଛି କୋଲ୍ ରୟାଲ୍ଟି କଥା କୁହନ୍ତୁ, ଯେହେତୁ ରାଜ୍ୟର ଅଧିକ ଭାଗିଦାର ରହୁଛି କୋଲ୍ ରୟାଲ୍ଟି କଥା, ମାନେ କୋଲ୍ ସଂଗ୍ରହ କଥା କୁହନ୍ତୁ, ପରିବହନ କ୍ଷେତ୍ରରେ ରାଜ୍ୟର ଅଧିକ ଭାଗିଦାର ରହୁଛି, କିନ୍ତୁ ସେଇ ଅନୁସାରେ ସେ ଅଧିକ ମଧ୍ୟ ରୟାଲ୍ଟି ଦେବାକୁ ମଧ୍ୟ କେନ୍ଦ୍ର ନିକଟରେ ରାଜ୍ୟ ବାରମ୍ବାର ମଧ୍ୟ ଦାବି ଉପସ୍ଥାପନ କରିଆସିଛି। ତେଣୁ ଏବେ ଯେହେତୁ ଦିଲ୍ଲୀ ଗସ୍ତରେ ଅଛନ୍ତି, 4 ଦିନ 5 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରିପାରନ୍ତି। ଏଇଭଳି ଦେଖିବେ ଯେହେତୁ ବର୍ତ୍ତମାନ କୋଭିଡ ସମୟରେ ଅନେକ ଲୋକଙ୍କର ରୋଜଗାର ଯାଇଛି, ତେଣୁ ରାଜ୍ୟ ସରକାର ତାଙ୍କ ନିଜ ପାଣ୍ଠିରେ ମଧ୍ୟ ବିଭିନ୍ନ ଯେହେତୁ ଶ୍ରମିକମାନଙ୍କୁ କୁହନ୍ତୁ କିମ୍ବା ଯେଉଁମାନେ ରୋଜଗାର ହରାଇଛନ୍ତି ସେମାନଙ୍କୁ ନିଜ ପାଣ୍ଠିରୁ ମଧ୍ୟ ବିଭିନ୍ନ ସହାୟତା ଯୋଗାଇବାକୁ ମଧ୍ୟ ପ୍ରୟାସ କରୁଛନ୍ତି ଏବଂ ଦେଖିବେ ବିଭିନ୍ନ ଯୋଜନା ମାଧ୍ୟମରେ ମଧ୍ୟ ଲୋକଙ୍କ ନିକଟରେ ବା ଲୋକଙ୍କୁ ସହଯୋଗ କରିବାକୁ ମଧ୍ୟ ପ୍ରୟାସ କରୁଛନ୍ତି। କିନ୍ତୁ ଏହା ଦୀର୍ଘମିଆଦୀ ବା ଦୀର୍ଘ
ଅଜେଶ, ଯୋଉ ଯୋଜନା ବା ଯୋଉ ପ୍ରକଳ୍ପ କଥା ଆପଣ କହୁଛନ୍ତି, ଆପଣ ଦେଖନ୍ତୁ କେତେକ ପ୍ରକଳ୍ପରେ କେନ୍ଦ୍ରର ମଧ୍ୟ ସହଭାଗିତା ରହୁଛି, ସେ ସବୁ ପ୍ରକଳ୍ପ ଗୁଡ଼ିକ ଡିଲେ ହେଉଛି, ସେଗୁଡ଼ିକର ତ୍ୱରାନ୍ୱିତ କରାଯିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ଦୀର୍ଘ ଦିନ ଧରି ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଆନ୍ତି, ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରନ୍ତି, ଏଇ ଯେଉଁ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟର ଦୀର୍ଘ ଦିନର ଦାବି କଥା କୁହନ୍ତି କିମ୍ବା ଯେଉଁ ପ୍ରକଳ୍ପ ଗୁଡ଼ିକ ପେଣ୍ଡିଂ ହୋଇକି ରହିଛି, କେନ୍ଦ୍ରର ମଧ୍ୟ ଭାଗିଦାର ରହୁଛି, ରାଜ୍ୟର ଭାଗିଦାର ରହିଛି, ତା କିଭଳି ଭାବେ ଆଗେଇ ଚାଲିବ, ସେ ରେଲୱେ ପ୍ରୋଜେକ୍ଟ କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁଗୁଡ଼ିକ କେନ୍ଦ୍ର ଏବଂ ରାଜ୍ୟର ଭାଗିଦାରରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଚାଲିଛି, ଦୀର୍ଘ ଦିନ ଧରି ପେଣ୍ଡିଂ ଯେହେତୁ ରହୁଛି, ତା ମଧ୍ୟ ରାଜ୍ୟର ବିକାଶରେ ମଧ୍ୟ ବାଧକ ସାଜୁଛି।
ତେଣୁ କେଉଁଠି ନା କେଉଁଠି ଏଇ ଯେଉଁ ପ୍ରକଳ୍ପକୁ ନେଇ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ କେନ୍ଦ୍ର ନିକଟରେ ମଧ୍ୟ ଦାବି ଉପସ୍ଥାପନ କରିପାରନ୍ତି, କାରଣ ରାଜ୍ୟ କେନ୍ଦ୍ର ଭାଗିଦାରୀ ଯେହେତୁ ରହୁଛି, କେନ୍ଦ୍ରର ଭାଗିଦାରୀ ଯଦି ଠିକ୍ ସମୟରେ ନ ପହଞ୍ଚେ ତେଣୁ ରାଜ୍ୟର ବିକାଶ ମଧ୍ୟ ବାଧାପ୍ରାପ୍ତ ହେବ। ସେ ଆପଣ ଦେଖନ୍ତୁ, କିଛି ରେଲୱେ ପ୍ରକଳ୍ପକୁ ନେଇ ମଧ୍ୟ ବାରମ୍ବାର ମଧ୍ୟ କୁହାଯାଉଛି, ଅନେକ ଅଧପନ୍ତିରେ ହେଇ ମଧ୍ୟ ପଡ଼ୁଛି, ସେ କିଛି ବି ସମସ୍ୟା ଥାଇପାରୁ। ଆପଣ ଦେଖିବେ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ କଥା କୁହନ୍ତୁ, ଯେହେତୁ ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟା ଶେଷ ହୋଇଛି, କିନ୍ତୁ ଜଙ୍ଗଲ ଫରେଷ୍ଟ କ୍ଲିୟରାନ୍ସକୁ ନେଇ ମଧ୍ୟ କିଛି ସମସ୍ୟା ମଧ୍ୟ ଉପୁଜୁଛି। ତେଣୁ କେଉଁଠି ନା କେଉଁଠି ଏ ପ୍ରସଙ୍ଗ ମଧ୍ୟ ସ୍ଥାନ ମଧ୍ୟ ପାଇପାରେ ଯେତେବେଳେ କେନ୍ଦ୍ର ସରକାର ବା କେନ୍ଦ୍ରର ଅଧିକାରୀଙ୍କ ସହିତ ଆଲୋଚନା କାଳରେ। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ଆମେ କହିପାରିବା ଯେଉଁ ଲଙ୍ଗ ଟର୍ମ ବା ଦୀର୍ଘ ଦିନର ଯେଉଁ ଦାବି ରହିଛି ତାକୁ ପୁନର୍ବାର ଦୋହରାଇ ପାରନ୍ତି। କାରଣ ଆପଣ ଦେଖିବେ ବିଭିନ୍ନ ଯୋଜନାରେ ମଧ୍ୟ ଦେଖିବେ ରାଜ୍ୟକୁ ମଧ୍ୟ କେନ୍ଦ୍ରର ଅଂଶଧନ ମଧ୍ୟ କମୁଛି, କିଛି ଯୋଜନାରେ ଦେଖିବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇସାରିଛି, କିଛିର ମଧ୍ୟ ଆପଣ ଦେଖିବେ ସହାୟତା ମଧ୍ୟ ଯେତିକି ଯେଉଁ 60-40%ରେ ଯେତିକି ସହାୟତା ଆସୁ ତା ମଧ୍ୟ ଆପଣ ଦେଖିବେ ଜିଏସଟିର ମଧ୍ୟ କିଛି ବକେୟା ମଧ୍ୟ ରହିଛି। ଏଇଭଳି ଯେଉଁ କିଛି ଦୀର୍ଘ ଦିନର ଯେଉଁ ଦାବି ରହିଛି, ଦୀର୍ଘ ଦିନ ଯେଉଁ ସମସ୍ୟା ରହିଛି, ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ଗୋଟି ଗୋଟି କରି କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରିପାରନ୍ତି। ତା ଭିତରେ ଆମେ ଯେମିତି ଆଲୋଚନା କରୁଥିଲେ, ମୁଖ୍ୟତଃ ରହିବ ବ୍ୟାଙ୍କ ସେବା କଥା କୁହନ୍ତୁ, ଟେଲିକମ୍ ସେବା କଥା କୁହନ୍ତୁ, ମନରେଗା ଯୋଜନା କଥା କୁହନ୍ତୁ କିମ୍ବା ଯେଉଁ ଫୋକସ୍ ଷ୍ଟେଟ୍ କଥା କୁହନ୍ତୁ, ଏଇଗୁଡ଼ିକ ମୁଖ୍ୟତଃ ବଡ଼ ସମସ୍ୟା ଏବଂ ଏ ସଂକ୍ରାନ୍ତରେ ମଧ୍ୟ ବାରମ୍ବାର କେନ୍ଦ୍ର ସରକାରଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ଦାବି କରି ଆସୁଛନ୍ତି। ଯେତେବେଳେ ବି ଦିଲ୍ଲୀ ଗସ୍ତରେ ଯାଇଥାନ୍ତି କିମ୍ବା କେନ୍ଦ୍ର ମନ୍ତ୍ରୀମାନେ ଯଦି ହୁଏତ ରାଜ୍ୟ ସରକାର ରାଜ୍ୟକୁ ଆସିଥାନ୍ତି, ରାଜ୍ୟ ସରକାରଙ୍କ କୌଣସି ଆଲୋଚନା କାଳରେ ମଧ୍ୟ ଏ ସଂକ୍ରାନ୍ତରେ ରାଜ୍ୟର ଅଧିକାରୀମାନେ କେନ୍ଦ୍ର ନିକଟରେ ଦାବି ରଖିଥାନ୍ତି। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ଯେତେବେଳେ ମୁଖ୍ୟମନ୍ତ୍ରୀ 5 ଦିନିଆ ଦିଲ୍ଲୀ ଗସ୍ତ କରିଛନ୍ତି, ଏହି ଆଲୋଚନା କାଳରେ ଯେହେତୁ ସମୟ ଆହୁରି 2-3 ଦିନ ରହିଛି, 3 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଅପରାହ୍ନରେ ଫେରିବେ, ତେଣୁ ଯେହେତୁ ସରକାରୀ କାର୍ଯ୍ୟକ୍ରମ ସମୟରେ କିଛି ଯେଉଁ ମନ୍ତ୍ରୀ ରହିଛନ୍ତି କିମ୍ବା ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ ରାଜ୍ୟର ଯେଉଁ ଅଧିକାରୀ।
ନିହାତି ମୋଟାମୋଟି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ବହୁ ଗୁରୁତ୍ୱ ବହନ କରୁଛି। ନୂଆଦିଲ୍ଲୀ ବିଜ୍ଞାନ ଭବନ ପରିସରରେ ଆୟୋଜିତ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ। ନୂଆ ସ୍ଥଳସେନା ମୁଖ୍ୟ ଭାବରେ ଦାୟିତ୍ୱ ନେଇଛନ୍ତି ଜେନେରାଲ ମନୋଜ ପାଣ୍ଡେ। ସେ ଦେଶର 29ତମ ସ୍ଥଳସେନା ମୁଖ୍ୟ ଭାବରେ ମନୋଜ ମୁକୁନ୍ଦ ନରୱାଣେଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜେନେରାଲ ମନୋଜ ପାଣ୍ଡେ ହେଉଛନ୍ତି ଦେଶର ପ୍ରଥମ ସ୍ଥଳସେନା ମୁଖ୍ୟ, ଯିଏକି ଇଞ୍ଜିନିୟରିଂ କର୍ପସରୁ ଆସିଛନ୍ତି। ସେ 2 ବର୍ଷରୁ ଅଧିକ ସମୟ ଧରି ଏହି ଦାୟିତ୍ୱରେ ରହିବେ। ଆଜି ଦାୟିତ୍ୱ ହସ୍ତାନ୍ତର କରିବା ପୂର୍ବରୁ ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଦେବା ସହିତ ସାଉଥ ବ୍ଲକର ଲର୍ଣ୍ଣର ଗାର୍ଡ ଅଫ୍ ଅନର ଗ୍ରହଣ କରିଥିଲେ। ଦେଶର ସ୍ଥଳସେନାର ଉପମୁଖ୍ୟ ଭାବରେ ଲେଫ୍ଟନାଣ୍ଟ ଜେନେରାଲ ବିଏସ୍ ରାଜୁ ଆସନ୍ତାକାଲି ଦାୟିତ୍ୱ ଗ୍ରହଣ କରିବେ। ସେ ବର୍ତ୍ତମାନ ଡିଜିଏମ୍ଓ ଭାବରେ କାମ କରୁଛନ୍ତି। ସେହିପରି ଲେଫ୍ଟନାଣ୍ଟ ଜେନେରାଲ ମନୋଜ କଟିୟାର ଦେଶର ପରବର୍ତ୍ତୀ ଡିଜିଏମ୍ଓ ହେବେ। ବଲିଉଡର ସିଂହଳୀ ଅଭିନେତ୍ରୀ ଜ୍ୟାକଲିନଙ୍କୁ ବଡ଼ ଝଟକା। ଜ୍ୟାକଲିନ୍ ଫର୍ଣ୍ଣାଡିଜଙ୍କ ଉପରେ ଇଡିର କାର୍ଯ୍ୟାନୁଷ୍ଠାନ। 7.27 କୋଟିର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମିଳିଥିବା ସୂଚନା ଅନୁସାରେ ଇଡି ଜବତ କରିଥିବା ସମ୍ପତ୍ତି ମଧ୍ୟରେ ରହିଛି କୋଟି କୋଟି ଟଙ୍କାର ଦାମୀ ଉପହାର, ଯାହାକି ଅପରାଧର ଆୟ ବୋଲି ଇଡି ସ୍ପଷ୍ଟ କରିଛି। ଏହିସବୁ ଉପହାର ଏବଂ ସମ୍ପତ୍ତି ସୁକେଶ ଚନ୍ଦ୍ରଶେଖର ପ୍ରଦାନ କରିଥିଲେ ବୋଲି ଇଡି ସୂଚନା ଦେଇଛି। ଇଡି ଆକଳନ କରିଛି ଯେ ସୁକେଶ ଚୋରି ହୋଇଥିବା ଟଙ୍କା ବ୍ୟବହାର କରି ଜ୍ୟାକଲିନଙ୍କୁ କୋଟି କୋଟି ଟଙ୍କା ମୂଲ୍ୟର ଉପହାର ଦେଇଥିଲା। ଜ୍ୟାକଲିନଙ୍କ ପରିବାର ସଦସ୍ୟଙ୍କୁ ପାଖାପାଖି 1,73,000 ଆମେରିକୀୟ ଡଲାର ଏବଂ ପ୍ରାୟ 27,000 ଅଷ୍ଟ୍ରେଲୀୟ ଡଲାର ମଧ୍ୟ ପ୍ରଦାନ କରିଥିଲା। ସୁକେଶ ବର୍ତ୍ତମାନ ଠକେଇ ମାମଲାରେ ଜଡ଼ିତ ହୋଇ ଜେଲରେ ଅଛି। ଗତବର୍ଷ ଗୃହ ମନ୍ତ୍ରାଳୟ ଏବଂ ଆଇନ ମନ୍ତ୍ରାଳୟର ଅଧିକାରୀଙ୍କ ଛଦ୍ମ ନାମ କରି ଦିଲ୍ଲୀର ଜଣେ ବ୍ୟବସାୟୀଙ୍କ ପତ୍ନୀଙ୍କଠାରୁ 215 କୋଟି ଟଙ୍କା ଲୁଟି ନେଇ ସୁକେଶକୁ ଇଡି ଗିରଫ କରିଥିଲା। ଡିସେମ୍ବର 2021ରେ ଜାକ୍ଲିନ୍ ସୁକେଶଙ୍କ ବିରୋଧରେ ପଚରାଉଚରା ପାଇଁ ତାଙ୍କୁ ଡକାଯିବା ପରେ ଇଡିରେ ହାଜର ହୋଇଥିଲେ। ରାଜ୍ୟରେ ନାହିଁ କୋଇଲା ସଙ୍କଟ। ଦେଶରେ କୋଇଲା ସଙ୍କଟକୁ ନେଇ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ରାଜ୍ୟରୁ ଆସିଛି ଆଶ୍ୱସ୍ତିକର ଖବର। ଓଡ଼ିଶାରେ କୋଇଲା ସଙ୍କଟ ନଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କହିଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ନାହିଁ କୋଇଲା ସଙ୍କଟ। ରାଜ୍ୟରେ ପାୱାର ଜେନେରେସନ ନେଇ କିଛି ଦିନ ତଳେ ସମୀକ୍ଷା ହୋଇଛି, ଯେଉଁଥିରେ ଜଣାପଡ଼ିଛି ଯେ ରାଜ୍ୟରେ ସମସ୍ତ କୋଇଲା ଖଣି କାର୍ଯ୍ୟକ୍ଷମ ରହିଛି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି ଯେ ସବୁ ପାୱାର ପ୍ଲାଣ୍ଟକୁ ପର୍ଯ୍ୟାପ୍ତ କୋଇଲା ଯୋଗାଇବାକୁ ଏମସିଏଲ୍ ଏମଡିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୋଇଲା ଅଭାବ ପାଇଁ ଅନ୍ୟ ରାଜ୍ୟରେ 10ରୁ 12 ଘଣ୍ଟା ବିଦ୍ୟୁତ୍ କାଟ ହେଉଛି। ତେବେ ଆମ ରାଜ୍ୟରେ ସ୍ଥିତି ଏଭଳି ନଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ଏହା ପୂର୍ବରୁ ମଧ୍ୟ ବିଦ୍ୟୁତ୍ ବିତରଣ କମ୍ପାନୀ ସହିତ ଆଲୋଚନା କରି ଅନବରତ ବିଦ୍ୟୁତ୍ ସେବା ଯୋଗାଇବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ।
କିଛି ଦିନ ତଳେ ଗୋଟେ ମିଟିଂ କରିଥିଲୁ, ପାୱାର ସିଚୁଏସନ୍ ଷ୍ଟେଟ୍ର ରିଭ୍ୟୁ କରାଯାଇଥିଲା ଏବଂ ଅନ୍ୟ ରାଜ୍ୟରେ ଯେମିତି 10 ଘଣ୍ଟା 12 ଘଣ୍ଟା ପାୱାର କଟ୍ ହେଉଛି, କୋଇଲା ଯାଇକି ପହଞ୍ଚି ପାରୁନି, ସେଭଳିଆ ସିଚୁଏସନ୍ ଓଡ଼ିଶାରେ ନାହିଁ। କାରଣ ଓଡ଼ିଶାରେ ଆମର ସବୁ କୋଲ୍ ମାଇନ୍ସ ଗୁଡ଼ା ସବୁ ଓଡ଼ିଶାରେ ଅଛି ଏବଂ ଓଡ଼ିଶାରେ ଯେତେ ପାୱାର ପ୍ଲାଣ୍ଟ ଅଛି ସବୁ ପାୱାର ପ୍ଲାଣ୍ଟକୁ ଯେମିତି ସଫିସିଏଣ୍ଟ କୋଇଲା ଯୋଗାଣ ହେବ ସେ ବିଷୟରେ MCLର MDଙ୍କ ସହିତ ମୁଁ କଥା ହେଇଛି ଏବଂ ତାଙ୍କୁ ଡାଇରେକ୍ସନ୍ ଦିଆହେଇଛି। ଓଡ଼ିଶାରେ କୌଣସି ପାୱାର ପ୍ଲାଣ୍ଟରେ ସେଭଳିଆ
ଚଳିତ ବର୍ଷ ରଥଯାତ୍ରାରେ ସାମିଲ ହୋଇପାରନ୍ତି ଭକ୍ତ। କୋଭିଡ ସ୍ଥିତିକୁ ଦେଖି ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ମେ 5ରେ ବସିବ ପୁରୀ ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ। ଆଜି ଚନ୍ଦନ ଯାତ୍ରା ଏବଂ ପବିତ୍ର ଅକ୍ଷୟ ତୃତୀୟାକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଉଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚାଲିଛି ବୈଠକ। ଏହି ବୈଠକରେ ଉପଜିଲ୍ଲାପାଳ, ଏସ୍ପିଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ସାମିଲ ହୋଇଛନ୍ତି। ଏ ବର୍ଷ ଭକ୍ତମୟ ପରିବେଶରେ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ହେବାକୁ ଥିବାରୁ ଏହି ବୈଠକରେ ଅନେକ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି। ତେବେ ବୈଠକରେ ମନ୍ଦିର ପରିଚାଳନା କମିଟି ଏବଂ ପଞ୍ଚ ମହାଦେବ କମିଟିର ସଦସ୍ୟ ଯୋଗ ଦେଇଛନ୍ତି। ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରିବ ଏଏସ୍ଆଇ।
3 ତାରିଖରୁ जो ଚନ୍ଦନ ଯାତ୍ରା ଆରମ୍ଭ ହେଉଛି और ରଥ ଖୋଲା କାମ ବି ଆମର ଅକ୍ଷୟ ତୃତୀୟ ଦିନ ଆରମ୍ଭ ହେଉଛି, ତା ପାଇଁ ସବୁ ପ୍ରିପାରେସନ୍ କରାହେଇଛି। ବେସିକାଲି ଆମେ ଯେହେତୁ କ୍ରାଉଡ୍ ବି ଏଥିରେ ପବ୍ଲିକ ବି ପାର୍ଟିସିପେସନ୍ ରହିବ, ଭକ୍ତମାନଙ୍କର ପାଇଁ ବି ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ। ନରେନ୍ଦ୍ର ପୁଷ୍କରିଣୀରେ ଲୋକମାନଙ୍କର ପାଇଁ ଦେଖିବା ବ୍ୟବସ୍ଥା, ଲାଇଟିଂ ବ୍ୟବସ୍ଥା, ସବୁ ଜିନିଷ ଉପରେ ଡିଟେଲ ଡିସ୍କସନ୍ ହେଇଛି।
ମେ ମାସରେ ଆସିବ କି ପୁଣି ଏକ ବାତ୍ୟା? ଏନେଇ ଆରମ୍ଭ ହୋଇଗଲାଣି ଆକଳନ। ଅବଶ୍ୟ ଏନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 5 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ବର୍ତ୍ତମାନ କହିବା ମୁସ୍କିଲ। ଏହା ଉପରେ ତୀକ୍ଷ୍ଣ ନଜର ରଖିଛି ପାଣିପାଗ ବିଭାଗ। ଏହା ପୂର୍ବରୁ ଓଡ଼ିଶାରେ 2019 ମସିହା ମେ 3ରେ ପୁରୀରେ ଫୋନି ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା। ଏହାର ପ୍ରଭାବରେ ଭୁବନେଶ୍ୱର ଏବଂ ପୁରୀରେ ପ୍ରବଳ କ୍ଷୟକ୍ଷତି ହୋଇଥିଲା। ସେଭଳି ପରବର୍ତ୍ତୀ ସମୟରେ ଅମ୍ଫାନ, ୟାସ୍ ବାତ୍ୟା ମଧ୍ୟ ଗ୍ରୀଷ୍ମକାଳରେ ଆସିଥିଲା। ତେବେ ଏହି ଦୁଇ ବାତ୍ୟାର ବିଶେଷ ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିନଥିଲା। ଅନ୍ୟପଟେ ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର, ତାହା ବାତ୍ୟା ରୂପ ନେଉଛି କି ତା ଉପରେ ସମସ୍ତଙ୍କର ନଜର ରହିଛି। ନୟାଗଡ଼ରେ ଚଳିତ ବର୍ଷର ପ୍ରଥମ ଅଂଶୁଘାତ ମୃତ୍ୟୁ। ରଣପୁର ବ୍ଲକ ଲାଖପଡ଼ା ଗାଁର ଗୋବିନ୍ଦ ଜେନାଙ୍କ ମୃତ୍ୟୁ ହୋଇଛି। 25 ତାରିଖରେ ଗୋବିନ୍ଦଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିଲା। ମଣିନାଗ ପାହାଡ଼କୁ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ଗୋବିନ୍ଦଙ୍କର ମୃତ୍ୟୁ ହୋଇଥିଲା। ଅଂଶୁଘାତରେ ଗୋବିନ୍ଦଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଏନେଇ ଗତକାଲି ସ୍ଥାନୀୟ ତହସିଲଦାର ଏବଂ ସ୍ୱାସ୍ଥ୍ୟ ବିଭାଗ କରିଥିଲେ ମିଳିତ ତଦନ୍ତ। ଏହାପରେ ଗୋବିନ୍ଦଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ବଢ଼ିପାରେ କଲେଜ ଛୁଟି। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ପ୍ରାୟ ସବୁଠି 40 ଡିଗ୍ରୀ ଉପରେ ରହିଛି ପାରଦ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଦିନକୁ ଦିନ ଖରା ତାତି ବୃଦ୍ଧି ପାଉଥିବାରୁ ବଢ଼ିପାରେ କଲେଜ ଛୁଟି ଅବଧି। ବର୍ତ୍ତମାନର ଖରା ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଏହା ପୂର୍ବରୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ମେ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି ୟୁଜି ଏବଂ ପିଜି କ୍ଲାସ୍। ବର୍ତ୍ତମାନ ପୁଣି ଥରେ ଖରା ତାତିକୁ ଦୃଷ୍ଟିରେ ରଖି ଛୁଟି ବୃଦ୍ଧି କରାଯାଇପାରେ।
ଆପଣ ସୋମବାର ଯାଏଁ ଛୁଟି କରିଛନ୍ତି କଲେଜ, ଆଉ ବଢ଼ିବ କି ହିଟ୍ ୱେଭ୍କୁ ଦେଖିକି?
ଏହାକୁ ଆପଣ ଦେଖିବେ, ପାଣିପାଗ ଜଳବାୟୁର ଯେଉଁ ପରିବର୍ତ୍ତନ ହେଉଛି ତାକୁ ଆଖି ଆଗରେ ରଖି ପରବର୍ତ୍ତୀ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଯିବ।
ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ବ୍ୟାସ ସରୋବର ଗୋଶାଳା ପରିସରରେ ଏକ ମାଗଣା ପଶୁ ଚିକିତ୍ସାଳୟର ଉଦ୍ଘାଟନ କରାଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଜିନ୍ଦଲ ଷ୍ଟେନଲେସ୍ ମାଲିକ ରତନ ଜିନ୍ଦଲଙ୍କ ପୁତ୍ର ଅଭ୍ୟୁଦୟ ଜିନ୍ଦଲ। ତାଙ୍କ ସହିତ ତାଙ୍କ ପୁତ୍ରବଧୂ ସୃଷ୍ଟି ଜିନ୍ଦଲ, ଅଭ୍ୟୁଦୟଙ୍କ କନ୍ୟା ଆର୍ଯ୍ୟା ଜିନ୍ଦଲ ପ୍ରମୁଖ ସାମିଲ ଥିଲେ। ଗୋଶାଳାର ସୁସ୍ଥ ସୁନ୍ଦର ପରିବେଶକୁ ପ୍ରଶଂସା କରିବା ସହିତ ଏହାର ଶ୍ରୀବୃଦ୍ଧି ନିମନ୍ତେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଜିନ୍ଦଲ ପରିବାର ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଏହି ହସ୍ପିଟାଲକୁ ସ୍ଥାନୀୟ ଅଞ୍ଚଳର ଜଣେ ସ୍ୱେଚ୍ଛାସେବୀ ମହିଳା ନୀତା ଦେବୀ ଅଗ୍ରୱାଲ ଭେଟେନାରୀ ହସ୍ପିଟାଲ ନାଁରେ ଏହାକୁ ନାମିତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସମାଜସେବୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଗୋଶାଳାର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଜିନ୍ଦଲର ଅକୁଣ୍ଠ ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ।
जाजपुर तो आते रहते हैं, अब कोविड के टाइम ख़त्म हो गया तो और करना चाहेंगे हम लोग। तो इधर 300 गाय हैं, इसको 500-600 गाय बढ़ाएंगे और करेंगे। काफ़ी हम CSR के नाम से बहुत प्रोग्राम कर रहे हैं, अस्मिता, स्किल ट्रेनिंग। तो जाजपुर में जो भी सुविधा मिसिंग है, जो भी इधर रिक्वायरमेंट है, पूरी जिंदल कंपनी करेगी। आप लोग का साथ चाहिए बस।
हम करते जाएंगे।